ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପିନେସ୍ ରାଇଡର ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କୁ ଜଣେ ଏମିତି ମାଙ୍କ କାହାଣୀ ଦେଖେଇବି, ଯିଏ ଅନ୍ୟମାନଙ୍କ ପରି ପପୁଲାର କି ଭାଇରାଲ ନୁହନ୍ତି, କିନ୍ତୁ ମାଙ୍କ ଦୁଃଖ କାହାଠୁ ବି କମ୍ ନୁହେଁ। ଆସନ୍ତୁ ମାଙ୍କ ଦୁଃଖ କଣ ଦେଖିବା।
ଯୋଉ ତମ ପୁଅ ଯିଏ ଥିଲେ, ସେ କେମିତି କଣ ମଲେ ସେ କଥା?
ତ ମଲେ ସେ ତ ପଇଁଚ ଗାଈ ଗୋରୁଏ ରଖିଥିଲି, ଗାଈ ଚରାଇ, ଗାଈ ଚରାଇ ଏମିତି ହଉ ହଉ ତା ଦେହଟି କ'ଣ ହେଲା, ଭଲ କହିଲା ନାହିଁ। ସେଇଠୁ ଯିବା ଛାଡ଼ିଗଲା। ଆଉ କ'ଣ କ'ଣ ଦେଖ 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 ଏମିତି ହେଲା, ଆଉ କ'ଣ କରିବି, ହଠାତ୍ ମରିଗଲା। ସେଇଠୁ ସମସ୍ତେ କହିଲେ ପୁଅକୁ ଦେବତା ଖାଇଗଲା, ପୁଅ କ'ଣ କରିଛି ଏମିତି କହିକି। ଆଉ ଛୋଟବେଳେ ଯୋଉଟେ ପୁଅ ମରିଥିଲେ, ଏଇ ତ ମୋର ତିନିଟା ପୁଅ ହେଇଥିଲେ, କେହି ରହିଲା ଭାଗ୍ୟରେ ଯାହା ଅଛି ତାହା ହବ, ଆଉ କ'ଣ କରିବି।
ପର୍ସନାଲ ଗାଇଜ, ମୋତେ ବହୁତ ଦୁଃଖ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାଉସୀ କେତେ ଦୁଃଖ ଆଉ କଷ୍ଟରେ ଚଳୁଥିବେ। ଯେମିତିକି ଆପଣମାନେ ଦେଖିଥିବେ କି କିଛି ସମୟ ପୂର୍ବରୁ ମା କହୁଥିଲେ କି ତାଙ୍କର ଭତ୍ତା ମିଳୁନି 70 ବର୍ଷ ହେଲା ପରେ ବି। ଚାଲନ୍ତୁ, ବର୍ତ୍ତମାନ ଆମେ ମାଙ୍କର ଭତ୍ତା ସୁବିଧାଟା କରିଦେବା। ବର୍ତ୍ତମାନ ଆମେ ମାଉସୀଙ୍କର ଭତ୍ତା କରିଦେଇଛୁ, ଇଏ ତ ବହୁତ ଖୁସିର କଥା। ଏବେ ଆମେ ମାଉସୀଙ୍କ ପାଖକୁ ଯିବା, ମାଉସୀଙ୍କୁ ଖୁସି ଖବରଟା ଦବା। ହେଲେ ଖାଲି ହାତରେ ଗଲେ ଭଲ ଲାଗିବନି, ତ ମାଉସୀଙ୍କ ପାଇଁ କିଛି ଉପହାର ବି ନେଇକି ଯିବା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଖୁସି ଲାଗିଥିବ, ତ ଆପଣମାନେ ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।